ଶଳା କି ଯୁଗ ହେଲା? ହେଁ? ଇଏ ମୋ ମାଇପିଲାଟା ଏକା ଜିଦି କରୁଛି, ମୁଁ ବାହା ହେବି, ବାହା ହେବି, ବାହା ହେବି। ହେଁ? ଇଏ ସାରା ରାଇଜକୁ ବୁଲି ସାରିଲେଣି, ଏ ଅଗ୍ନି ପିଲାଟା ମିଳିଲେ ମୁଁ ତାକୁ ବାହା କରିବି। ଇଏ ଏକ ପଟିଆ ଜିଦି କରୁଛି, ମୁଁ ବାହା ହେବି, ବାହା ହେବି, ବାହା ହେବି। ସାଇ ପଡ଼ିଶା ମାଇକିନା କେତେ ବୁଝାବୁଝି କଲେଣି, ମୁଁ ବୁଝଉଛି, ତା ମା ବୁଝଉଛି, ଜମା ବୁଝୁନି। ସେ ଘର ଭିତରେ ପଲଙ୍କ ଉପରେ ପଡ଼ି ଖାଲି ସଁ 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 ହଉଛି। ଏକା ଜିଦି କରୁଛି, ମୁଁ ବାହା ହେବି, ବାହା ହେବି, ବାହା ହେବି। ହେଲେ ମୁଁ ମୋ ମୁଣ୍ଡ କିଛି କାମ କରୁନି।
ମାମୁଁ, ନମସ୍କାର।
ଏଇ, ତୁ ହଠାତ କଣ ମତେ ମାମୁଁ ନମସ୍କାର, କଣ ଚିହ୍ନୁଛୁ ମତେ?
ତମେ ଧର ମାମୁଁ।
ମୁଁ ତ ଧର ମାମୁଁ। ହଁ, ଆରେ ମୁଁ ତ ଧର ମାମୁଁ।
ହଁ।
ତୁ କିଏ?
କଣ କହିଲେ? କଣ କହିଲେ? ବିଏ?
ଆରେ ତୁ କିଏ ରେ? ହେଁ?
ଆଚ୍ଛା ମାମୁଁ, ହଠାତ୍ ମତେ ପାଠ ପଢା କଥା କାହିଁ ପଚାରିଲେ?
ହଁ, କାହିଁ ପଚାରିଲି ରେ?
ପାଠ ପଢା ମୋର ଗୋଟେ ବିରାଟ କାହାଣୀ।
ବିରାଟ କାହାଣୀ?
ହଁ।
ହେଁ?
ମୋର ଗଣିତ ହୁଏନି। ସାର୍ ମତେ ବାଡ଼େଇଲେ।
ବାଡ଼େଇଲେ।
ସାର୍ ସାଇକେଲରେ ଘରକୁ ଗଲାବେଳେ ଶଳା ମାରିଲେ ଗୋଟେ ପଥର, ଶଳା ସାର୍ ତଳେ ପଡ଼ିଗଲେ। ମୁଁ ଆଉ ପାଠ ପଢି ଗଲି। ଶଳା 5 କ୍ଲାସରେ ପୋଥି ବନ୍ଦ।
ଏଇ ଛଡା, ତୁ ଗୁରୁ ଗୋଳିଆ ହେଇଗଲୁ ଆଉ। ଆରେ ତୋର ଯଦି ଗଣିତ ହେଲା, ହେଁ? ଏ ସାର୍ ତୁ ତ ଦି ତିନି ଚାରିଟା ବାର ବାଡ଼େଇ ଦେଇଗଲେ। ହେଁ? ତୁ ଲୁଚି ଛପି ଢେଙ୍କାନାଳ ମାରିଲୁ ସାରଙ୍କୁ। ହଁ, ଶଳା ତୁ ଗୁରୁ ଗୋଳିଆ ହେଲୁ।
ସାର୍ ମତେ ମାରିଲେ ଆଉ।
କଥାରେ ନାହିଁ, ବିଚାରରେ ଲେଖା ହେଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଶଳା ତୁ ଗୁରୁ ଗୋଳିଆ ହେଲୁ, ତୋତେ ମାଛ ପାତକ ହବ। ଏଇ, ତୋ ନାଁ, ତୋ ନାଁ କିସ କିସ ତୋର?
କଣ କହିଲେ? ନିଶ, ନିଶ, ନିଶ।
ହଁ। ଆରେ ତୋତେ ନିଶ କଥା ମୁଁ ପଚାରିଲି।
ମୋ ବାପା ଅଜା 14 ପୁରୁଷ କାହାର ନିଶ ନଥିଲା। ମୋର ଯେତେବେଳେ ନିଶ ଉଠିଲା, ମୋ ବାପା କହିଲା, ମାଛିରେ ନିଶ ରଖିବୁ, ମୋ ବଂଶର ଇଜ୍ଜତ ରଖିବୁ।
କଣ କହିଲା?
ହେଲେ ମାମୁଁ, ଦିନକୁ 2 ଲିଟର ଛେଳି ଘିଅ ଅଛି। ଶଳା ନିଶ ଲମ୍ବୁଛି ସିନା, ଜମା ଚେକଉନି। ଦେଖୁନ, ଆଜି ପନିକିରେ କାଟି।
ତୁ ଗୋଟେ କାମ କର, ତମ ଗାଁରେ ନିଶରା ପନିକିରେ କାଟୁଛନ୍ତି। ତୁ ଗୋଟେ କାମ କର, ତୁ ଛେଳି ଘିଅ ମାରୁନୁ କି ଏମିତି ଛେଳି ଘିଅ ମାରିବୁନି, ଘୁଷୁରୀ ଘିଅ ଦିନକୁ ଚାରି ପଳା ମାର, ଦେଖିବୁ ନିଶ ଲମ୍ବିବ ଆଉ ମାଛ ଚେକା ଭଳିଆ ଚେକା ହବ।
ଚପ?
ଶଳା।
ଚପ ମୁଁ ଜମା ଖାଇନି। ଡାଇବେଟିସ୍ ଯୋଗୁ ଆଗରୁ ସଜାଗ।
ଏଇ।
ସେଥି ଯୋଗୁ ଚପ ମୁଁ ଖାଏନି।
ତୋତେ ଚପ କଥା କହିବି? ହଁ।
ଯଦି ଗୁଲୁଗୁଲା ଦବ, ଚଳେଇଦବା।
ଏଇ, ତୋ ନାଁ କିସ?
ଆମ ଗାଁରେ ନିଶ, ଆମ ଗାଁରେ ନିଶ କାହାର ନାହିଁ, ଦେଖୁନାହାନ୍ତି।
ଇଏ ତମ ଗାଁର କାହାର ନିଶ ନାହିଁ?
କାହାର ବି।
ତୋର ଏକା ନିଶ ଅଛି ନାଇଁ? ହଁ, ଏଇ ଶଳା ମଲା ମଣିଷ, ଶଳା ଗୋଟେ ପିଲା ହାତରେ ପଡ଼ି ଶଳା ମଣିଷ ମଲା।
କଣ କହିଲେ? ପାଲା, ପାଲା? ସେତେ ବାଟକୁ ମୋର ଜ୍ଞାନ ନାହିଁ। ପାଲା ଫାଲା ମୁଁ କିଛି ଜାଣିନି। ଆଚ୍ଛା ମାମୁଁ, ହଠାତ୍ ପାଲା କଥା କାହିଁ ପଚାରିଲେ?
ହଁ, କାହିଁ ପଚାରିଲି?
କାହିଁ, ତମ ଝିଅର 21 କି?
ଆରେ ମୋ ଝିଅର 21 କଥା ତୋତେ କହିଲି?
ସେଇଥିପାଇଁ ପାଲା ଦରକାର? ଆଉ କହିବ ଯଦି ବୁଝିଦବା।
ହଁ, କୋଉଠି ଅଛି?
ଏ ପଳାଶପଲ୍ଲୀ ଅଛି।
ହଁ, ପଳାଶପଲ୍ଲୀ ଅଛି। ମାରିବି ଧରିକି ଯେ ଶଳା ତୋ ଗାଲ ଫାଲ ଧରି ସେ କରିବି।
ଧରିବ?
ହଁ।
ଧରିବ?
ତତେ ଧରିବା କଥା କହିବି?
ଓ, ତୁମକୁ କୁଣ୍ଢେଇ ଧରିବାକୁ ଭଲ ଲାଗେ?
ନାଇଁ, ମୁଁ ତତେ ଧରିବା କଥା କହିନି ତ।
ଠିକ ଅଛି, ଠିକ ଅଛି, ଧରିବା। ଧରିବା।
କୋଉଠି ଧରିବୁ? ନା, ଶୁଣୁ, ଶୁଣୁ, ଏ ଧରି। ନା, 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 ଏ, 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 ଏଇ, ତୁ କେଡ଼େ ଅକାଳିଆ ଲୋକଟା କି? ତତେ ବାରମ୍ବାର ମନା କରୁଛି, ତୁ ସେ ତଳ ଜାଗାଟା ଧରନି, ସେଇଟାକୁ ଚିପି ଦେଲେ ମତେ ଝାଡ଼ା ମାରିବ। ବାହାରେ କର, ବାହାରେ ଥା। ମତେ ମୋ ତଳ ଜାଗା ଧରି ତୁ ମତେ ହଇରାଣ କରୁନୁ, ମତେ ଝାଡ଼ା ଦେଖାଇ। ବାହାରେ, ବାହାରେ, ବାହାରେ ଘରୁ, ବାହାରେ।
ତୁମକୁ ଶୁଭୁନି?
ନାଇଁ।
ଜୋରେ କହିବି, ଜୋରେ। ଜୋରେ କହିବି?
କଣ ଜୋରେ କହିବୁ? ତୋ ନାଁ?
ଆଉ ମୁଁ ଭାବୁଛି ମୁଁ କାଲା। ମୋଠୁ ଏ ଶଳା ବଢିଗଲା।
ତୋ ନାଁ?
ମୋ ନାଁ କଣ କହିବି?
ହଁ, କହିଲୁ।
ଆସ। ମୋ ନାଁ କଣ କହିବି?
ହଁ, କହ।
ମୋ ନାଁ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ମାଛି।
ଏ, ତୋ ବୋପାକୁ ଆଉ କିଛି ନାଁ ମିଳିଲାନି, ମାଛି ହେଲା?
ନାଇଁ, ମୋ ବୋପା କହିଲା ଯାହା ଘରେ ବେଶୀ ମିଠା ଅଛି ତା ଘରକୁ ଯିବୁ।
ମୋ ଘରେ ମିଠା ଅଛି ଆଉ?
ଆଉ ଟିକେ ଧରା ପଡିବ।
ବାହାରେ।
ବାପା, ବାପା।
ଏଇ, ଶଳା ତୋତେ କଣ ହିଷ୍ଟ୍ରିଆ ହେଇଛି? ବାହାର ସାର୍।
ଆରମ୍ଭ ହଉଛି, ଆରମ୍ଭ।
ବାହାର ସାର୍।
ବାପା, କାହା ସହ କଥା ହଉଛ କି?
ଏ ତୁ ଶୁଇଛି ନା, ମୁଁ ଭାବିଲି ଆଉ କିଏ ବୋଲି। କାହା ହାତରେ କଥା ଥା ତୁ ଜାଣିନୁ? ଏ ମା, ଇଏ ବହୁତ ଅଖାଡ଼ିଆ ଲୋକ, ଆକୁ ଦେଖି ଜାଗା ଚଳି।
ବାପା, ତୁମେ ଜମା ବ୍ୟସ୍ତ ହୁଅନି। ସିଏ ହାତ ମାରିବ କେମିତି? ମୁଁ ପୁରା ଟାଇଟ କରି ବାନ୍ଧିକି ଆସିଛି।
ଟାଇଟ କରିଦେଇଛି? ମୋ ମାଇପା କିଶୋର ବାବୁ ଟାଇଟ କରିଦେଇଛି। ଏଇ, ତୁ ଟାଇଟ କଲେ ସିଏ ହେଇଛି କଣ ଜାଣିଛୁ? ଏ ଶଳା ଗାଟୁଆ ମୂଷା। ତୋ ଟାଇଟ ସୁତୁଲି ଛିଡ଼େଇ ଦବ। ଆକୁ ଜାଗା ଦେଖି ଚଳିବ ହେଲା। ଏ ଦେଖୁନୁ ଗ୍ୟାସ ଆସୁଛି।
ବାପା, ବାଥରୁମ ଯାଉନ।
ବାହାରୁ କେବେ ମୁଁ ଭାବୁଛି ନାଳ ଫାଳ କୁଆଡ଼େ ଛିଡ଼ି ଯାଇଛି, କୁଟା ନାଳ ଫାଳ। ଆମ୍ବିଳା ବାସନା ହଉଛି, ଖାଲି ପଙ୍କୁଆ ବାସନା ହଉଛି।
କାଇଁ ଖାଉଥିଲ କି?
ଆଉ ଖାଇଦେଲି ତ ଅକାଳିଆ କରି ଶେଷ ନାଟକ ଆଜି ଯାହା ମିଲି ଆସିଲା ଆଳୁ। ହଁ, ଅକାଳିଆ କରି ଆରମ୍ଭ ହେଲା। ମାଲୋ, ତୁ ଯାଇଥିଲେ ଆକୁ ଦେଖି ଚଳିବୁ, ମୁଁ ଆଉ ରହିପାରିବିନି। ଅତଟା ଝାଡ଼ା ମାରିଲାଣି। ଏଇ ଯୋଉ ଆମ୍ବ ଗଛ ପାଖରେ ଯୋଉ ଚବକା ଅଛି, ସେଇଠି ଝାଡ଼ା ବସି।
ଶୁଣ, ଏପଟେ ଆମର ବାଥରୁମ ନାହିଁ, ବନ୍ଧୁକୁ ଯିବ। ସେପଟେ ହର ସାରଙ୍କ ମେଡିକାଲ, ସେଇଠି ଔଷଧ ଖାଇ ଆସିବ। ହେଲା?
ନାଇଁ, ଔଷଧ କାମ କରିବନି। ସେ ଯୋଉ ମିଲ୍ ଆସିଲା, ଏଟା ଖାଇ ମୋ ପେଟ ଖରାପ, ମୁଁ ଯାଉଛି ଚବକାରେ ଝାଡ଼ା ବସି ପଳେଇଲି। ଗାଟୁଆ ମୂଷାକୁ ଦେଖିଲି, ଗାଟୁଆ ମୂଷା ଦେଖିଲି, ମୁଁ ଯାଉଛି।
ଯା ଶଳା। ଏ ବାବୁ।
ଆବୁ? ହଁ, ବହୁତ କାଇଁ କୋଉଠି ଆବୁ ନାହିଁ। ହେଲେ ତମର ଆବୁ କେମିତି ହେଲା?
ଇ ମା, ଏଇଟା ପୁରା କାଲାଟା ଲୋ। ଏଇଠି।
ଓହୋ, ତୁମେ କହୁଛ ମୁଁ ବାହା ହେଇଛି କି ନାହିଁ? ମୁଁ ବାହା ହେଇନି। ଆଚ୍ଛା, ତମେ ହେଇଛ?
ନା, ମୋ ବାପା ପରା କରେଇ ଦଉନି। ମୋ ବାପାଟା ନା ନିପଟ କଞ୍ଜୁସ।
ହଁ, ପୁରା କଞ୍ଜୁସ।
କହୁଛି ନା କଣ, ଏ କୁଲାଙ୍ଗାର ଯିଏ ତାକୁ ଯୌତୁକ ଦେବ, ସେ ତାକୁ ବାହା କରିବ।
ମୁଁ ଦେବି, ମୁଁ ଦେବି।
ତମ ବାପା ଯେତେ ଟଙ୍କା ଚାହିଁବ ଶଳା ବାଇଗଣ ଟମାଟୋ ବିକିକି ଦେବି, ଯାହା ହଉ ପଛେ ତମକୁ ମୁଁ ଉଡ଼େଇ ନେବି।
ମା, ତାହେଲେ ତମକୁ ଶୁଭୁଛି?
ଶୁଭୁ ନଥିଲା, ତମର ଦେଖିଲା ପରଠୁ ଶୁଭିବା ଆରମ୍ଭ ହେଲାଣି, ଏବେ କ୍ଲିୟର ଶୁଭୁଛି। ଶଳା ରାଜ ଜୋଟକ ତମେ ହେଇନ କି ମୁଁ ହେଇନି। ତମ ବାପାକୁ ମାର ଗୁଳି, ଚାଲ ଆମେ ଯିବା ପୁରୀ।
ଏଇଠି ତମ ପୁଅ ଜାତିଟା ନା ପୁରା ଠକ, ଜମା ଭଲ ଲୋକ ନୁହଁ। ଏମିତି କହି ଯଦି ମତେ ଠକିଦବ।
ଯୁଗ ବଦଳି ଗଲାଣି ଶଳା। ଆଜିକାଲି ଝିଅ ପିଲାମାନେ ହଜାର ଥର ନଈ କରି କିଳା ପୁରେଇଲେ ଏ କହୁଛି ଠକିଦବ।
ସତରେ ତୁମକୁ ଦେଖିଲା ପରଠୁ ମତେ କାହିଁ କେମିତି କେମିତି ଲାଗିଲାଣି, କେମିତି ଗୋଟେ ମତେ ଶିହରଣ ଖେଳିଗଲାଣି। ଆଚ୍ଛା, ତୁମ ନାଁ କଣ?
ମୋ ନାଁ ମାଛି।
ମୋ ନାଁ ସୁଇଟି।
ସୁଇଟି ଶଳା, ନା ନା, ଯୋଡ଼ି ଭଗବାନଙ୍କ କୃପା, ନହେଲେ ସୁଇଟି ମାଛି, ମାଛି ସୁଇଟି, କି ରାଜଜୋଟକ କି ଯୋଡ଼ି, ଆଉ ସମ୍ଭାଳି ହେଉନି। ଆସ ଟିକେ ଜାବୁଡ଼ି ଧର।
ନାଇଁ ନାଇଁ, ମତେ ବେଶୀ ଲାଜ ଲାଗୁଛି।
ଦେଖ ସୁଇଟି, ତୁମେ ମୋର ଦିଲ, ତୁମେ ମୋର ଧଡ଼କନ। ତୁମ ମୁଣ୍ଡ ଛୁଇଁ କହୁଛି, ତୁମ ବୋଉ ରାଣ, ତୁମକୁ ମୁଁ ହୃଦୟ ଦେଇ ଭଲ ପାଉଛି। ଆଉ ସମ୍ଭାଳି ହଉନି, ଟିକେ ଆସନା ଦେଇଦିଅ।
ଆହ।
ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଳାସ। ଦେଖି ମତେ ହସି ଦେଉଥିଲ, ଦେଖି ମତେ ହସି ଦେଉଥିଲ, ଏବେ ଦେଖି କରି କାଁଜେ ମୁହଁ ଖୋଲାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ। ଆଇଲା ରେ, ଆଇଲା ରେ, ଧନ ବୋଲିଗଲା।
ଶଳା, ତୋତେ କଣ ହିଷ୍ଟି ଅଛି?
ନାଇଁ, କଣ କଲ ତମେ?
କଣ କଲି?
ଶଳା, ହିଟ୍ ସମୟରେ ପାଣି ଢାଳି ହିଟ୍ କମେଇଦେଲ।
ହଁ, ତୋତେ ପାଣି ଢାଳିଦେଲି ନାଇଁ? ବାହାର ଶଳା ମୋ ଘରୁ, ବାହାର ଶଳା।
ମନା କର।
ବାପା।
ଚୁପଚାପ ଚୁପ୍। ଶଳା, ତୋତେ ହେଇକି ଆଠୁ ସୁନ୍ଦରିଆ ବର ଦେବି। ଏ ଶଳା ଡାକୁଆ ମୂଷା ସାଙ୍ଗରେ। ବାହାର ମୋ ଘରୁ, ବାହାର ଶଳା, ବାହାର।
ଯିବି ଯେ, ଏମିତିକା ମିଠା ରଖିବନି। ଏମିତିକା ମିଠା ରଖିଲେ ମାଛି ଆସିବ।
ନାଇଁ, ତୁ ଯା, ଘର ଯା।
ବାପା।